କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ କହିଛି, ମୌସୁମୀ ବାୟୁର ଏଭଳି ଗତି ଜାରି ରହିଲେ 24 ଘଣ୍ଟାରେ ଏହା ଭାରତର ଦକ୍ଷିଣ ଉପକୂଳ ଛୁଇଁବ। ମୌସୁମୀ ଯୋଗୁଁ କେରଳର ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ପାଣିପାଗ ବିଭାଗ ଆକଳନ କରିଛି, 16 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁପାରେ।
ବର୍ଷାରେ ଭିଜୁଛି କେରଳର ଦକ୍ଷିଣ ଉପକୂଳ। ପ୍ରତିବର୍ଷ ଜୁନ୍ 1 କିମ୍ବା 2 ତାରିଖ ବେଳକୁ ଏଠି ମୌସୁମୀ ବାୟୁ ପହଞ୍ଚି ଯାଇଥାଏ। ହେଲେ ଏଥର 5 ଦିନ ବିଳମ୍ବ ହୋଇଛି। ଏପଟେ 40 ଡିଗ୍ରୀ ତାତିରେ ସିଝୁଥିବା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ମୌସୁମୀକୁ। ପାଣିପାଗ ବିଭାଗର ସୂଚନା, ମୌସୁମୀ ବାୟୁ କେରଳ ଅତିକ୍ରମ କରି କର୍ଣ୍ଣାଟକ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାରେ ପହଞ୍ଚିବ। ଏଥିପାଇଁ ଆହୁରି 10ରୁ ଅଧିକ ଦିନ ଲାଗିପାରେ। ଜୁନ୍ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 16 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ତେବେ ପ୍ରାୟତଃ ଜୁନ୍ 9-10 ତାରିଖ ଆଡ଼କୁ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ, କିନ୍ତୁ ଏବର୍ଷ ସାମାନ୍ୟ ବିଳମ୍ବ ହୋଇପାରେ।
Conditions are congenial for further advancement of monsoon in next 48 hours, covering the entire Kerala and some more parts of coastal areas of Karnataka, more parts of Tamil Nadu, more parts of Bay of Bengal and northeastern state in next 48 hours.
ଏପଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି, ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଏଥର ସବୁ ବିଭାଗ କଣ୍ଟ୍ରୋଲ ରୁମ୍ ଖୋଲିବେ। ଏସବୁ ନଭେମ୍ବର 30 ଯାଏଁ କାମ କରିବ। ଜଳସମ୍ପଦ ବିଭାଗ କହିଛି, ଗତବର୍ଷ କ୍ଷତିଗ୍ରସ୍ତ ହୋଇଥିବା 400 ନଦୀବନ୍ଧରୁ 397ଟି ମରାମତି ସରିଛି। ବନ୍ୟା ବେଳେ ଆଶାକର୍ମୀଙ୍କ ବ୍ୟତୀତ ପ୍ରତି ଗାଁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ 2 ଜଣ ବେସରକାରୀ କର୍ମଚାରୀ ରହିବେ। ଖାଦ୍ୟ ଓ ଯୋଗାଣ ବିଭାଗକୁ ଚୁଡ଼ା ଓ ଗୁଡ଼ ସଂଗ୍ରହ ପାଇଁ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ ପଶୁ ଖାଦ୍ୟ ପାଇଁ ଆଗୁଆ ଟେଣ୍ଡର ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ସମସ୍ତେ ଆସୁରାନ୍ସ ଦେଲେ ତାଙ୍କର ସମସ୍ତେ they are all in readiness, like water resources department ଯେମିତି କହିଲେ ତାଙ୍କର 400 ଖଣ୍ଡେ ବ୍ରିଚ୍ ହେଇଥିଲା, 397 କ୍ଲୋଜ୍ ହେଇଯାଇଛି, ଆଉ 3ଟା ବାକି ଅଛି, ଯେଉଟା 15 ଜୁନ୍ ସୁଦ୍ଧା ସେ କ୍ଲୋଜ୍ କରିଦେବେ। ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟରେ ଆମେ ପ୍ରୋବ୍ଲେମ୍ ଫେସ୍ କରିଥାଉ ମେନଲି କାଲାମିଟି ସମୟରେ। ଚାଉଳ ସିନା ପର୍ଯ୍ୟାପ୍ତ ପରିମାଣରେ ଅଛି, ଗୁଡ଼ ଚୁଡ଼ା ତାଙ୍କୁ ଯୋଗାଡ଼ କରିବାର ସବୁବେଳେ ପ୍ରୋବ୍ଲେମ୍ ହୁଏ। ଆମେ ଏବେଠୁ କହିଲୁ ଯେ ତୁମେ ତୁମର ଟେଣ୍ଡର କରି ପ୍ରତି ଜିଲ୍ଲାୱାରୀ ଗୁଡ଼ ଚୁଡ଼ାର ଟେଣ୍ଡର ଫାଇନାଲ୍ କରି ରଖିବା ତା।
ଏହି ବୈଠକରେ ସ୍ପେଶାଲ ଡିଜି ସଞ୍ଜୀବ ମାରିକ, ପୋଲିସ ଓ ଫାୟାର ସର୍ଭିସର ବରିଷ୍ଠ ଅଧିକାରୀ, ଓସଡାମାର ଏମଡି, ଏନଡିଆରଏଫ କମାଣ୍ଡାଣ୍ଟ, ପାଣିପାଗ ବିଭାଗର ନିର୍ଦ୍ଦେଶକ ଓ ବିଭିନ୍ନ ବିଭାଗର ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।